ମନ୍ଦିରର ମୁଖ୍ୟ ପ୍ରବେଶ ପଥ ପୂର୍ବ ଦିଗରୁ, ଯାହାକି 22 ପାହାଚ କରାଯାଇଛି। 22 ପାହାଚ ଅତିକ୍ରମ କଲେ ସାରିଲା ପରେ ଆପଣ ଆସିକି ପହଞ୍ଚିବେ। ଦେଖିପାରୁଥିବେ 22 ପାହାଚ। ଏବଂ ଏଇଟା ହେଲେ ମୁଖ୍ୟ ପ୍ରବେଶ ଦ୍ୱାର। ଏବଂ ଏଇ ମନ୍ଦିରରେ ଚାରୋଟି ପରିମନ୍ଦିର ବା ପାର୍ଶ୍ୱ ଦେବତାଙ୍କ ମନ୍ଦିର କରାଯାଇଛି। ପ୍ରଥମେ ଆସନ୍ତୁ ଦେଖିବା। ପ୍ରବେଶ କଲେ ଆପଣ ଯେତେବେଳେ ପ୍ରବେଶ କରିବେ, ଆପଣଙ୍କର ବାମ ପଟେ ସୂର୍ଯ୍ୟଙ୍କ ମନ୍ଦିର, ସୂର୍ଯ୍ୟ ଦେବତାଙ୍କ ମନ୍ଦିର ଅଛି ପ୍ରଥମତଃ। ଡାହାଣ ପଟେ ଆପଣ ଦେଖିଲେ ସୂର୍ଯ୍ୟ ମନ୍ଦିର। ଆପଣ ପ୍ରବେଶ କଲା ପରେ ଡାହାଣ ପଟେ ଦେଖିବେ ହନୁମାନଙ୍କ ମନ୍ଦିର। ହରିବୋଲ। ଜୟ ଶ୍ରୀରାମ। ହନୁମାନ ମନ୍ଦିର ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ମୁଖ୍ୟ ମନ୍ଦିର, ଭଗବାନ ଶ୍ରୀରାମ, ଭଗବାନ ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ମନ୍ଦିର। ଏବଂ ଆପଣ ଦେଖିପାରିବେ ଡାହାଣ ପଟର ପଶ୍ଚିମ ପଟେ, ଡାହାଣ ପଟେ ସେ ହେଲେ ପଶ୍ଚିମ ମନ୍ଦିରର ପଶ୍ଚିମ ପଟେ ବାଁ ପଟେ ଅଛନ୍ତି ପ୍ରଭୁ ଅଗ୍ରପୂଜ୍ୟ ଗଣେଶ। ଆପଣ ଦେଖିପାରୁଥିବେ ବିଘ୍ନ ବିନାଶକ ପ୍ରଭୁ ଗଣେଶ। ଏବଂ ସେ ଯେଉଁ ମନ୍ଦିର ଆପଣ ଦେଖିପାରୁଛନ୍ତି, ସେ ହେଉଛି ଶିବଙ୍କ ମନ୍ଦିର। ହରିବୋଲ।
ଭଗବାନ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଭବ ଶଙ୍କର ଭଗବାନ ପ୍ରଭୁ ମଙ୍ଗଳ କରନ୍ତୁ, ସଦା କରନ୍ତୁ, ଲଙ୍କା ପଟନ୍ତୁ, ମୁକ୍ତ କରନ୍ତୁ ଭକ୍ତ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ନରସିଂହପୁରରୁ ଶ୍ରୀରାମ ସେନାଙ୍କ ସହିତ ଆସିଛୁ। ବର୍ତ୍ତମାନ ଆମର ପ୍ରସିଦ୍ଧ ଶ୍ରୀ ରାମ ମନ୍ଦିର ଫତେଗଡ, ଯେଉଁଠାରେ ନୂତନ ପତାକା ଲଗାଇବେ, ଧ୍ୱଜା ଆବରଣ କରିବା ପାଇଁ ସବୁ ଆସିଛନ୍ତି ଶ୍ରୀରାମ ସେନାର ସମସ୍ତ କାର୍ଯ୍ୟକର୍ତ୍ତା।
କାଲି କହିଲେଣି 5ଟା 5:30 ବେଳକୁ, ଆମେ ଆସିଲେଣି 7ଟା ବେଳକୁ।
ଡାକ ଟିକେ। ଆପଣମାନେ ଦେଖନ୍ତୁ, ଏଇ ଦକ୍ଷିଣ ପଟୁ ଆପଣ ଛିଡ଼ା ହେଇକି ମନ୍ଦିରକୁ ଦେଖିଲେ ଆପଣ ଦେଖିପାରିବେ ତିନୋଟି ମନ୍ଦିରର ଏବଂ କେତେ ଆକାର ଧରିଛି। କିନ୍ତୁ ସେ ମନ୍ଦିରର ଗଢ଼ଣୀ ଶୈଳୀ କିଭଳି ଅଛି, ଯାହାକି ପୂର୍ବ ପଟୁ ଆପଣ ଯଦି ଗୋଟେ ଭିଜୁଆଲ୍ ନେଉଛନ୍ତି ତାହେଲେ ଦେଖିବେ ଆପଣ ସ୍ୱତନ୍ତ୍ର ଭାବେ ଗୋଟିଏ ଛୋଟିଆ ମନ୍ଦିର ଭଳିଆ ଲାଗୁଛି। ଆପଣଙ୍କୁ ମୁଁ ଦେଖାଉଛି ତାର ଡିଫରେନ୍ସଟା କିଭଳିଆ ଏଠି ଗଠନ କରାଯାଇଛି ଆଉ କେତେ ସୁନ୍ଦର ମଧ୍ୟ ସେ ହେଇଛି। ପୂର୍ବ ଦିଗରୁ ଛିଡ଼ା ହେଇ ମନ୍ଦିରକୁ ର ପୂର୍ବ ଦିଗରେ ବା ମନ୍ଦିର ରହିଯିବ ପଶ୍ଚିମରେ ଆପଣ ଦେଖିପାରିବେ ଏ ମନ୍ଦିର ମାନେ ସ୍ୱତନ୍ତ୍ର ଭାବେ। ସେପଟେ ଆପଣ ଦେଖିଲେ ତିନୋଟି ଆଙ୍ଗେଲରେ ଦେଖିଲା ବେଳକୁ ତିନୋଟି ମନ୍ଦିର କେତେ ସୁନ୍ଦର, କେତେ ଆକାର ଧରିଛି। ଏବଂ ଏଇଠୁ ଦେଖିଲେ ଆପଣ ଦେଖିପାରିବେ କିଭଳି ଭାବେ ଗୋଟିଏ ମନ୍ଦିର ଭଳିଆ ଲାଗୁଛି ଯେ ସ୍ୱତନ୍ତ୍ର ଭାବେ ଗୋଟିଏ ହିଁ ମନ୍ଦିର ହେଇଛି।
ସେ ଗୋଟେ କଣ ଗୋଟେ ଅଛି, ଏଟା ଭାଙ୍ଗି ଦିଅ କାଠିଟା।
ହଁ, ମୁଣ୍ଡରେ ବନ୍ଧା ହେଇଛି।
ବାନ୍ଧିଲା
ଏତେ ଡାକିନି ତ।
ବାନ୍ଧିଲା କେମିତି ଉଡ଼ିଗଲା?
ଇଏ କର, ଡାଉନ କର, ଡାଉନ କର।
ଏଇଟା
ମୁଁ ଅଗଟା ପୁରା ଡାକି ଦେଇଛି।
ଅଗଡ଼ା କିଛି ବାନ୍ଧିବା ବି ଆବଶ୍ୟକ ନଥିବ।
ନାଇଁ, ବାନ୍ଧିବ ନ, କଣା ହେଇକି ଖସିଯିବ ତ।
ହଁ, କଣା ହେଇଯିବ, କଣା ହେଇଯିବ।
ରାଜା ରାମ ପତିତ ପାବନ ସୀତାରାମ।
ଆଗରେ ପଛରୁ। ରଘୁପତି ରଘୁପତି ରାଘବ ରାମ ପତିତ ପାବନ।
बोल सियावर रामचंद्र की जय, सुत महावीर हनुमान जी की जय। ओम नमः पार्वती पते हर।